କୁହାଯାଏ ଜୀବନର କୌଣସି ବିଶ୍ୱାସ ନାହିଁ। ଏହା ମଧ୍ୟ ସତ୍ୟ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମନୋରଞ୍ଜନ ଜଗତରେ। ଗତ କିଛି ଦିନ ମଧ୍ୟରେ ଏପରି କିଛି ଖବର ସାମ୍ନାକୁ ଆସିଥିଲା, ଯାହାକି ସମସ୍ତ କଳା ଜଗତକୁ ସ୍ତବ୍ଧ କରିଦେଇଛି। 4 ଦିନରେ 4 ଜଣ କଳାକାର ଏ ଦୁନିଆକୁ ପର କରି ଆରପାରିକୁ ଚାଲିଯାଇଛନ୍ତି। ମେ 21ରେ ବଙ୍ଗଳା ଟିଭି ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ଅଭିନେତ୍ରୀ ସୁଚନ୍ଦ୍ରା ଦାସଗୁପ୍ତାଙ୍କର ଏକ ସଡ଼କ ଦୁର୍ଘଟଣାରେ ଦେହାନ୍ତ ହେବା ପରେ ଏହି ଯନ୍ତ୍ରଣାଦାୟକ ଖବର ସାମ୍ନାକୁ ଆସିଥିଲା। ସେହିପରି ଏମ୍ଟିଭି ତାରକା, ମଡେଲ କାଷ୍ଟିଂର ନିର୍ଦ୍ଦେଶକ ତଥା ଜଣାଶୁଣା ଅଭିନେତା ଆଦିତ୍ୟ ସିଂ ମଧ୍ୟ ଆଉ ଏ ଦୁନିଆରେ ନାହାନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 32 ବର୍ଷ ହୋଇଥିଲା। ଆଦିତ୍ୟଙ୍କ ମୃତଦେହ ତାଙ୍କ ଘରର ବାଥରୁମରୁ ମିଳିଥିଲା। ରୁମମେଟ୍ ସକାଳେ ଘରେ ପହଞ୍ଚିବା ପରେ ସେ ଆଦିତ୍ୟଙ୍କୁ ବାଥରୁମର ଚଟାଣରେ ପଡ଼ିଥିବାର ଦେଖିବାକୁ ପାଇଥିଲେ ଏବଂ ପରେ ତାଙ୍କୁ ଡାକ୍ତରଖାନା ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମଙ୍ଗଳବାର ଦିନ ହିମାଚଳ ପ୍ରଦେଶର ଏକ କାର୍ ଦୁର୍ଘଟଣାରେ ଜସ୍ମିନ୍ ଭୂମିକାରେ ଅଭିନୟ କରିଥିବା ଜଣାଶୁଣା ଅଭିନେତ୍ରୀ ବୈଭବୀ ଉପାଧ୍ୟାୟଙ୍କର ମୃତ୍ୟୁ ହୋଇଛି। ବୈଭବୀଙ୍କ ମୃତ୍ୟୁ ଟିଭି ଇଣ୍ଡଷ୍ଟ୍ରିକୁ ଚକିତ କରିଦେଇଛି। ମୃତ୍ୟୁ ବେଳକୁ ତାଙ୍କୁ 32 ବର୍ଷ ହୋଇଥିଲା। ଅନୁପମାରେ ଦେବିକାଙ୍କ ସ୍ୱାମୀ ଭୂମିକାରେ ଅଭିନୟ କରିଥିବା ନୀତିଶ ପାଣ୍ଡେଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 51 ବର୍ଷ ହୋଇଥିଲା। ହୃଦଘାତ ଯୋଗୁଁ ନୀତିଶ ପାଣ୍ଡେଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ 4 ଦିନରେ 4 ଜଣ କଳାକାରଙ୍କର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସେମାନଙ୍କ ପ୍ରଶଂସକମାନେ।